ଆନ୍ଧ୍ରପ୍ରଦେଶର କୌଣସି ୟୁନିଭର୍ସିଟିରୁ ବିଏଡ୍ ଶିକ୍ଷା ଲାଭ କରିଥିବା ପ୍ରାର୍ଥୀ ଓଡ଼ିଶାରେ ଚାକିରି କରିବା ପାଇଁ ବାଟ ଫିଟିଛି। ଏଭଳି ପ୍ରାର୍ଥୀ ଦାଖଲ କରିଥିବା ପ୍ରମାଣପତ୍ରକୁ ଓଡ଼ିଶା ସରକାର ଅବୈଧ ଘୋଷଣା କରିବେ ନାହିଁ। ଆନ୍ଧ୍ରପ୍ରଦେଶ କିମ୍ବା ନାଗାର୍ଜୁନ ୟୁନିଭର୍ସିଟିର ବିଏଡ୍ ପାଠ୍ୟକ୍ରମର କୃତି ଛାତ୍ରଛାତ୍ରୀମାନେ ଓଡ଼ିଶାର ସରକାରୀ ବିଦ୍ୟାଳୟରେ ଚାକିରି ପାଇପାରିବେ। ଏ କ୍ଷେତ୍ରରେ କିଛି ସର୍ତ୍ତ ରଖାଯାଇଛି। ପ୍ରାଥମିକ ବିଦ୍ୟାଳୟରେ ଚାକିରି କରିବା ପାଇଁ ବିଏଡ୍ ସାର୍ଟିଫିକେଟ୍ଧାରୀଙ୍କୁ ଓଟିଇଟି ପାସ୍ କରିବାକୁ ପଡ଼ିବ। ସେହିପରି ମାଧ୍ୟମିକ ସ୍କୁଲରେ ଚାକିରି ପାଇଁ ସେମାନଙ୍କୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା OSSTET pass କରିବାକୁ ପଡ଼ିବ। ଏହି ଯୋଗ୍ୟତା ନଥିଲେ ପ୍ରାର୍ଥୀ ସରକାରୀ ସ୍କୁଲରେ ଚାକିରି କରିପାରିବେ ନାହିଁ ବୋଲି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଚଳିତ ବର୍ଷ ରାଜ୍ୟରେ ବିଏଡ୍ ଆଡମିସନରେ କିଛିଟା ଅନିଶ୍ଚିତତା ଦେଖାଦେଇଛି। ତେଣୁ ଏପରି ସ୍ଥିତିରେ ରାଜ୍ୟର ହଜାର ହଜାର ଛାତ୍ରଛାତ୍ରୀ ଆନ୍ଧ୍ରମୁହାଁ ହୋଇଛନ୍ତି। ଆନ୍ଧ୍ରରୁ ବିଏଡ୍ ଡିଗ୍ରୀ ହାସଲ କରି କିଛି ଛାତ୍ରଛାତ୍ରୀ ଓଡ଼ିଶାର ସରକାରୀ ସ୍କୁଲରେ ଚାକିରି ପାଉଥିବା ବେଳେ ଆଉ କିଛି ଓଡ଼ିଶାରେ ବିଏଡ୍ ପାସ୍ କରି ଚାକିରିରୁ ବଞ୍ଚିତ ହେଉଥିବାର ଦେଖାଯାଉଛି। ତେବେ ଆନ୍ଧ୍ର ଓ ନାଗାର୍ଜୁନା ବିଏଡ୍ ସାର୍ଟିଫିକେଟ୍କୁ ଅବୈଧ ଘୋଷଣା କରିବାକୁ କିଛି ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ମଗାଯାଇଥିଲା। Bureau report, mobile news 24/7।